ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଆନ୍ତରିକତା ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଜୀବନକୁ ସରସ ସୁନ୍ଦରରେ ରଖିଥାନ୍ତୁ। ତେଣୁ ଆସନ୍ତୁ, ଆମେମାନେ ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଶିବ ଉପବାସ ଏବଂ ବେଢ଼ା ପରିକ୍ରମା। ଆଜି ଚତୁର୍ଦ୍ଦଶୀର ବେଢ଼ା ପରିକ୍ରମା ରହିଛି ଏବଂ ଆସନ୍ତାକାଲି ପୁଷ୍ୟା ଅଭିଷେକ ରହିଥିବା ହେତୁ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ତୀର୍ଥ ଜଳକୁ ଆଜି ତାଙ୍କର ସେବାୟତମାନେ ବିନ୍ଦୁ ସାଗରରୁ ଆଜି ନେଇ ମହାପ୍ରଭୁଙ୍କ ପାଖରେ ରଖିବେ ଏବଂ ମହାପ୍ରଭୁ କାଲି ସକାଳୁ ପୁଷ୍ୟା ସ୍ନାନ କରିବେ। ତେଣୁ ଆଜି ରହିଛି ପୌଷ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ସକାଳ 6ଟା 34 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ତିଥି ଭୋଗ ରହିବ। ଆଜିର ତାରିଖ 10 12 1 2025 ମସିହା, ଆଜି ରବିବାର ରହିଛି। ତେଣୁ ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ 15 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 24 ମିନିଟ 5 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦର୍ଶନ ସନ୍ଧ୍ୟାରୁ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ମୃଗଶିରା ନକ୍ଷତ୍ର, ଦିନ 11ଟା 24 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଆଦ୍ରା ନକ୍ଷତ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଚନ୍ଦ୍ର ମିଥୁନ ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ରହିବେ। ଆଜିର ଘାତବାର ରବିବାର ରହିଥିବା ହେତୁ ଆଜି ମେଷ ରାଶିର ଘାତବାର, ତା ସହିତ କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ପୁଷ୍କର ଦୋଷ, ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ଶ୍ରାଦ୍ଧ, ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟା ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବେ। ଆଜି ଚତୁର୍ଦ୍ଦଶୀ ରହିଥିବା ହେତୁ ବିରି ଜାତୀୟ ଦ୍ରବ୍ୟ ଆମମାନଙ୍କୁ ଖାଇବାକୁ ଆଜି ମନା କରାଯାଇଛି। ଆଜିର ରାହୁ କାଳ 4ଟା 2 ମିନିଟରୁ ସନ୍ଧ୍ୟା 5ଟା 24 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ। ଆଜିର କାଳବେଳା ଦିନ 10ଟା 32 ମିନିଟରୁ 1ଟା 17 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଅମୃତ ବେଳା ସକାଳ 1ଟା 28 ମିନିଟରୁ ମଧ୍ୟାହ୍ନ 2ଟା 30 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା। ତା ସହିତ 3ଟା 57ରୁ 4ଟା 1 ମିନିଟ ମଧ୍ୟ ଗୋଟେ ଅମୃତ ବେଳା। ଏବଂ ଯଦି ଆମେ ଆଜି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 7ଟା 8 ମିନିଟରୁ 8ଟା 53 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳା ନାସ୍ତି ବା ମାହେନ୍ଦ୍ର ବେଳା ଆଜି ଆମମାନଙ୍କ ପାଇଁ ନାହିଁ। ତେଣୁ ଯଦି ଆମେ ଶୁଭ କାର୍ଯ୍ୟକୁ କରିବା, ତାହେଲେ ଯେହେତୁ ଆଜି ଦିନ 1ଟା 28ରୁ 2ଟା 30 ମିନିଟ ଭିତରେ ଶୁଭ କାର୍ଯ୍ୟ ରହୁଛି, ଯଦି ଆମେ ସକାଳୁ ଶୁଭ କାର୍ଯ୍ୟକୁ ଆରମ୍ଭ କରିବା, ରାହୁକାଳ ଏବଂ କାଳବେଳାକୁ ଆମେ ପରିତ୍ୟାଗ କରି ଆମେ ଯଦି ଶୁଭ ସମୟକୁ ଧରିବା ପାଇଁ ଯଦି କିଛି ଦୀପ ଗୋଟେ ଲଗେଇ ଆମେ ଆମର କାମ ଆରମ୍ଭ କରିବା, ଆପଣ ଦେଖିବେ ସେ କାମରେ ଆପଣଙ୍କର ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମତଃ ମେଷ ରାଶି, ତୃତୀୟ ଚନ୍ଦ୍ର ଭୋଗ, କିନ୍ତୁ ଆଜି ଘାତବାର ଭୋଗ ହେବା ପାଇଁ ରହିଛି। ମାତ୍ର ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ଆଜି ଆୟରେ ଉନ୍ନତିର ଯୋଗ। କୌଣସି ପ୍ରକାର କାର୍ଯ୍ୟ କରିବାକୁ ହେଲେ ମାନସିକ ସ୍ତରରେ ଯେଉଁ ଆପଣ ଅଶାନ୍ତି ଭୋଗ କରୁଥିଲେ, ଆଜି ଆପଣଙ୍କୁ ଶାନ୍ତି ମିଳିବ। ଘାତବାର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଗୋଟେ ବାଧା ମଧ୍ୟ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ ନିଜର ସହକର୍ମୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ।
ପରିବାର ଭିତରେ ସୁଖ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିଛି। ଗୃହରେ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଲାଭ ଯୋଗ ରହିଛି। ମାତ୍ର ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣ ମନରେ ଆଜି ଗୋଟେ ଚିନ୍ତାର ଭାବ ଆଜି ଲାଗି ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଉନ୍ନତି ଆଜି ମିଳିବ। ମହିଳାମାନେ ଆଜି ଖୁସିରେ ସମୟଟିକୁ ଅତିବାହିତ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ବୃଷ ରାଶି, ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ିବ ନାହିଁ। ତାହେଲେ ନକ୍ଷତ୍ରମାନଙ୍କର ପ୍ରଭାବରୁ ଆଜି ବନ୍ଧୁମାନଙ୍କର ଦର୍ଶନର ଯୋଗ ଗୋଟେ ରହିଛି। ପରିବାର ଭିତରେ ସୁଖ ସମୃଦ୍ଧି ଆଜି ଆପଣଙ୍କୁ ମିଳିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ନ ହେଉଥିବା କାମ କେତେକାଂଶରେ ଯେଉଁ ନ ହୋଇ ଅଟକି ରହୁଥିଲା, ସେ କାମ ମଧ୍ୟ ଆଜି ସେହିଭଳି ଆଜି ଅଟକି ରହିପାରେ। ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଉତ୍ତମ ରହିବ ନାହିଁ। ନିଜର ଲୋକମାନେ ଆଜି ଆପଣଙ୍କୁ ସମ୍ମାନ ଦେବେ, ମାତ୍ର ନିନ୍ଦା ପ୍ରସ୍ତାବ ଆଜି ଆପଣଙ୍କ ବିରୁଦ୍ଧରେ ଆଜି ଆଣିପାରନ୍ତି। କାରଣ ଦ୍ୱିତୀୟ ଚନ୍ଦ୍ରମାନଙ୍କର ପ୍ରଭାବ ଯତ୍କିଞ୍ଚିତ ଆଜି ଆପଣଙ୍କ ଉପରେ ରହିବ, ମାତ୍ର ନକ୍ଷତ୍ରମାନଙ୍କର ଶୁଭ ଫଳ ଆଜି ଆପଣଙ୍କ ଉପରେ ରହିଛି। ଯଦି ଆୟ କଥା ଦେଖୁଛେ, ଆୟରେ ମଧ୍ୟ ଆଜି ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ଖର୍ଚ୍ଚର ପରିମାଣ ଆଜି ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ବିଦେଶ ଯାତ୍ରାର ଯୋଗ ରହିଛି। କୌଣସି ପ୍ରକାର କାର୍ଯ୍ୟର ଭାର ନିଜ ଉପରକୁ ଆଣି ଆଜି ଲୋକଙ୍କ ପାଖରେ ଆଜି ଆପଣଙ୍କୁ ପ୍ରଶଂସା ମିଳିପାରେ। ତା ସହିତ ପିଲାମାନଙ୍କର କଥାକୁ ନେଇ ମନଟାରେ ଆଜି ଗୋଟେ ବିଷାଦଗ୍ରସ୍ତ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବାରେ ସକ୍ଷମ ରହିବେ ନାହିଁ। ମାତ୍ର ମହିଳାମାନେ ଆଜି ସମୟଟି ଖୁସିରେ ତାଙ୍କର କଟିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ବିଶେଷ ଭାବରେ ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଜନ୍ମଚନ୍ଦ୍ର ଆଜି ଆପଣଙ୍କର ଭୋଗ ରହିଛି। ଜନ୍ମଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ଅସୁସ୍ଥତା ଦୂର ହୋଇ ସୁସ୍ଥତା ଆପଣ ଅନୁଭବ କରିବେ। ବିଦ୍ୟାରେ ଉନ୍ନତିର ଯୋଗ ଆପଣଙ୍କର ଆଜି ରହିବ। କର୍ମକ୍ଷେତ୍ରରେ ଉତ୍ତରତର ଉନ୍ନତି ରହିବ। ମାତ୍ର ପିଲାମାନଙ୍କର ଭବିଷ୍ୟତ ଆଜି ଆପଣଙ୍କର ମନ ଭିତରେ ଏକ କୁହେଳକା ପ୍ରଶ୍ନ ଆଜି ସୃଷ୍ଟି କରିପାରେ। ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ନୂତନ ବନ୍ଧୁମାନଙ୍କର ସୁପରାମର୍ଶ କ୍ରମେ ଆଜି ଅଟକିଥିବା କାମଟା ଆଜି ଆପଣଙ୍କର କେତେକାଂଶରେ ମଧ୍ୟ ସମ୍ପୂର୍ଣ୍ଣ ରହିପାରେ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ। ମହିଳାମାନେ ଆଜି ଖୁସିରେ ସମୟଟିକୁ ଅତିବାହିତ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର। ସମୟଟି ଆଜି ଆପଣଙ୍କର ଏତେଟା ଅନୁକୂଳ ରହିବ ନାହିଁ। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମାନ ମନାନ୍ତର ରହିପାରେ। ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କଟା ଆଜି ଉତ୍ତମ ନ ରହିବାରୁ ମାନସିକ ସ୍ତରରେ ଆପଣଙ୍କୁ ଆଜି କ୍ଲେଶ ମଧ୍ୟ ଭୋଗିବାକୁ ପଡ଼ିପାରେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ। ଯଦି ଆପଣ ରିଅଲିଟି ସଂସ୍ଥାରେ କାମ କରୁଛନ୍ତି, ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଲାଭ ମିଳିବାର ସମ୍ଭାବନା ଟିକେ ଆଜି କମ୍ ରହିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଅତି ଉତ୍ତମ ନ ରହି ଶତ୍ରୁତାରେ ପରିଣତ ରହିବ। ତା ସହିତ ଗୃହରେ କିଛି ଶୁଭ କାର୍ଯ୍ୟ ରହିବ, ଯାହାକୁ ନେଇ ଆଜି ଟିକେ ଧନ ଖର୍ଚ୍ଚ ମଧ୍ୟ ରହିପାରେ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ଘଟିବ, ତେଣୁ ଆଜି ସତର୍କ ରହି ପିଲାମାନଙ୍କର ଯତ୍ନ ନିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ସୁପରାମର୍ଶ ଗ୍ରହଣ କରି ଆପଣଙ୍କର ଶୁଭ କାର୍ଯ୍ୟରେ ଆପଣ ଲାଗି ପଡ଼ନ୍ତୁ। ଆପଣ ଦେଖିବେ, ସମୟଟା ଆଜି ବିଶେଷ ଭାବରେ ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଏକାଦଶ ଚନ୍ଦ୍ର। ଆଜି ମାନ ସମ୍ମାନ ମିଳିବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ରହିବ। ଭୂମି ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ଆଜି ଦୂରଯାତ୍ରା କରୁଥାନ୍ତି, ଦୂରଯାତ୍ରା ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ଆଜି ଆପଣଙ୍କୁ ପ୍ରଚୁର ମାତ୍ରାରେ ଭଲ ପାଇବା ମଧ୍ୟ ମିଳିପାରେ। କିଛି କାର୍ଯ୍ୟର ଭାର ଏ ପ୍ରକାର ଆଜି ମୁଣ୍ଡ ଉପରେ ରହିବ, ଯାହାକୁ ନେଇ କିଛି ସମୟ ପାଇଁ ଆପଣ ଟିକେ ଆଜି ଅସ୍ତବ୍ୟସ୍ତ ମଧ୍ୟ ରହିପାରନ୍ତି। ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଅତ୍ୟଧିକ ଶ୍ରଦ୍ଧା ମଧ୍ୟ ମିଳିବ। ମାତ୍ର ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଆଜି ଟିକେ ଲାଗି ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ବିଭିନ୍ନ ପ୍ରକାର ବ୍ୟାଙ୍କିଂ କ୍ଷେତ୍ର କିମ୍ବା কোনো ଅର୍ଥ ଲଗାଣିକାରୀ ସଂସ୍ଥାରେ ଯଦି ଆପଣ କାର୍ଯ୍ୟ କରୁଥାନ୍ତି, ତାହେଲେ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଏକାଦଶ ଚନ୍ଦ୍ରର ପ୍ରଭାବରେ ସିଂହ ରାଶିଙ୍କ ପ୍ରତି ଆଜି ଗୋଟେ ଶୁଭ ସମାଚାର ମଧ୍ୟ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ ରହିବ। ମହିଳାମାନେ ଆଜି ସମୟଟିକୁ ଖୁସିରେ ଅତିବାହିତ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। କନ୍ୟା ରାଶି, ଘାତ ଚନ୍ଦ୍ର ବି ଆଜି ପୁରୁଷମାନଙ୍କ ପାଇଁ ଭୋଗ ରହିଛି। ଦଶମ ଚନ୍ଦ୍ରର ପ୍ରଭାବରେ ଆଜି କିଛି ଆର୍ଥିକ କ୍ଷତି ମଧ୍ୟ ରହିପାରେ। ଯେତେବେଳେ ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଆଜି ଯାତ୍ରାରେ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ, ଯାତ୍ରାରେ ବିଳମ୍ବ ଘଟିବ। ଅତି ପ୍ରିୟ ଜିନିଷଟିକୁ ଆଜି ହରେଇବାକୁ ମଧ୍ୟ ପଡ଼ିପାରେ। କୌଣସି ପ୍ରକାର ଦ୍ରବ୍ୟ ଆଜି ନଷ୍ଟ ମଧ୍ୟ ହେଇପାରେ। ଗୃହରେ ଆଜି ଆପଣଙ୍କୁ ସୁଖ ସମ୍ମାନ ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆପଣଙ୍କୁ ଆଜି ମଧ୍ୟ ବିଜୟୀ ହେବାକୁ ଗୋଟେ ବଢିଆ ଯୋଗ ରହିଛି। ଅଧୀନସ୍ଥ କର୍ମଚାରୀଙ୍କ ପାଖରୁ ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟର ଭାର ଏ ପ୍ରକାର ଆଜି ଆସି ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ କିଛି ନା କିଛି ବ୍ୟବସ୍ଥା କରି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ ଏବଂ ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ତା ସହିତ ମେଡିକାଲ ସମ୍ବନ୍ଧୀୟ କେସରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ସମାଚାର ମିଳିବ ଏବଂ ଯଦି ଆପଣ ଦେଖୁଛନ୍ତି କିଛି ନା କିଛି ନୂତନ ଗୃହ କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ସେ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ବୃଦ୍ଧ ବ୍ରାହ୍ମଣଙ୍କୁ ଆପଣ ଆଜି କିଛି ଦାନ ଦିଅନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ତୁଳା ରାଶି, ନବମ ଚନ୍ଦ୍ର, ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ଆଜି ମନଟା ଆଜି ଟିକେ ଖୁସି ରହିପାରେ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ବିଜୟ ଅନୁଭବ କରିବେ। ପେଟ ସମ୍ବନ୍ଧୀୟ ରୋଗ ଟିକେ ଆଜି ଦେଖା ଦେଇପାରେ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। ଆୟ ଉତ୍ତମ ରହିବ, ମାତ୍ର କିଛି ଶୁଭ କାର୍ଯ୍ୟରେ ଆଜି ଧନ ମଧ୍ୟ ବ୍ୟୟ ଘଟିପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ପରିବାର ଭିତରେ ଯେଉଁ ମାନ ମନାନ୍ତର ଚାଲିଥିଲା, ଆଜି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେଇଯାଇପାରେ। ପିଲାମାନଙ୍କର କଥାରେ ଯେଉଁ ମାନସିକ କଷ୍ଟ ଆପଣ ଭୋଗ କରୁଥିଲେ, ଆଜି କଷ୍ଟରୁ ଆଜି ମୁକ୍ତି ମିଳିବ। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ।
ନିଜର ଲୋକମାନେ ଆଜି ଅତ୍ୟଧିକ ଆପଣଙ୍କୁ ଭଲ ପାଇବା ଦେବେ ଏବଂ ଆପଣ ଦେଖିବେ ତାଙ୍କରି ଭଲ ପାଇବା। ମୁଁ କାହିଁକି କହୁଛି ଆଜ୍ଞା, ଆପଣ ଯେଉଁ ପ୍ରକାର ମାନସିକ ସ୍ତରର ବ୍ୟକ୍ତି, କାରଣ ତୁଳା ରାଶି ବାଲା ସେ ଜଣେ ଶାନ୍ତ ସରଳ, କୌଣସି ପ୍ରକାର କାର୍ଯ୍ୟରେ ସେ ମୁଣ୍ଡ ପୁରେଇବା ପାଇଁ ଆପଣମାନେ ଚାହାନ୍ତି ନାହିଁ। କିନ୍ତୁ ଯେକୌଣସି କାମକୁ ଆପଣ ଥରେ ଚିନ୍ତା କରିଛନ୍ତି କରିବା ପାଇଁ, ସେ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଆପଣ ଛାଡ଼ନ୍ତି ନାହିଁ। ତେଣୁ ଆଜି ଆପଣଙ୍କ ଜିଦରୁ ଆପଣ ଆଜି ଦୂରେଇ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ପାଇବା ପାଇଁ ସେମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଆଜି ଖୁସିରେ ସମୟଟିକୁ ଅତିବାହିତ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଏକ ଶିବ ମନ୍ଦିରରେ କିଛି ବେଲପତ୍ର ଆପଣ ଆଜି ଅର୍ପଣ କରନ୍ତୁ। ସମୟଟି ଆଜି ଆପଣଙ୍କୁ ବହୁତ ଅନୁକୂଳ ରହିବ। ବିଛା ରାଶି, ଅଷ୍ଟମ ଚନ୍ଦ୍ର, ମାତ୍ର ଆଜି ଘାତ ଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ଅଷ୍ଟମ ଚନ୍ଦ୍ର ପ୍ରଭାବରେ ଅଯଥା ଖର୍ଚ୍ଚାନ୍ତର ଯୋଗ ଆଜି ଆପଣଙ୍କୁ ରହିଛି। କୌଣସି ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଟିକେ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ଗୃହ ଭୂମି ବାହନରୁ ଲାଭ ପାଇବାରୁ ବଞ୍ଚିତ ରହିବେ। ଉପରିସ୍ଥ କର୍ମଚାରୀଙ୍କର ଆଜି ଶ୍ରଦ୍ଧା ଭାଜନ ମଧ୍ୟ ରହିପାରନ୍ତି। ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଏକ ଅଜଣା ଆତଙ୍କ ମଧ୍ୟ ଖେଳି ଯାଇପାରେ ଏବଂ ମେଡିକାଲ ସମ୍ବନ୍ଧୀୟ କେସରେ ଆପଣ ଆଜି ପଡ଼ିପାରନ୍ତି ତଥା ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ପିଲାମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ମନ ଭିତରେ ଏକ ଚିନ୍ତାର ଭାବ ଆଜି ମନ ଭିତରେ ଲାଗି ରହିବ। ମାତ୍ର ଆଜି ସ୍ୱାଦିଷ୍ଟ ଭୋଜନ ମିଳିବ। ଆର୍ଥିକ କାରବାରରେ ଆଜି ଆପଣଙ୍କୁ ଏତେଟା ସୁଫଳ ମିଳିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଚିନ୍ତିତ ରହିପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଅର୍ପଣ କରି ଆପଣଙ୍କର ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ଧନୁ ରାଶି, ସପ୍ତମ ଚନ୍ଦ୍ର। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ସ୍ତରରେ ଆପଣଙ୍କୁ ଯେଉଁ କଷ୍ଟ ଭୋଗିବାକୁ ପଡୁଥିଲା, ଆଜି ସେ କଷ୍ଟରୁ ମୁକ୍ତି ମିଳିବ। ଆୟ ବୃଦ୍ଧିର ଗୋଟେ ଯୋଗ ଆପଣଙ୍କୁ ରହିଛି। ନୂତନ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇ ମଧ୍ୟ ପାରନ୍ତି। ନିଜର ଲୋକମାନଙ୍କ ସହିତ ଯେଉଁ ସମ୍ପର୍କଟା ଟିକେ ଖରାପ ରହିଥିଲା, ଭୁଲ ବୁଝାମଣା ହେତୁ ମାନସିକ ସ୍ତର ଆପଣ କଷ୍ଟ ଭୋଗ କରୁଥିଲେ, ଆଜି ଆପୋଷ ସମାଧାନ ମଧ୍ୟ ହେଇପାରେ। ପିଲାମାନଙ୍କର କଥାକୁ ନେଇ ମନଟା ଟିକେ ଆଜି ଖୁସି ରହିବ। ଆର୍ଥିକ ଚିନ୍ତା କମିଯିବାରୁ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟରେ ଆଜି ଆପଣଙ୍କୁ ଶୁଭ ସମାଚାର ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ କରିବାର ଏକ ସୁନ୍ଦର ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ହରଗୌରୀଙ୍କର ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ଷଷ୍ଠ ଚନ୍ଦ୍ର। ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ଆଜି କାର୍ଯ୍ୟକ୍ଷେତ୍ରରେ ଆଜି ପଦୋନ୍ନତିର ଯୋଗ ରହିଛି। ମାନସିକ ସ୍ତରରେ ଯେଉଁ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡୁଥିଲା, ସେ କଷ୍ଟରୁ ଆଜି ମୁକ୍ତି ପାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ସେ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। କିଛି ଭୁଲ ବୁଝାମଣା ହେତୁ କୌଣସି କାମ ଆପଣଙ୍କର ଅଟକି ଯାଇଥିଲା, ସେ କାମଟା ଆଜି ସମ୍ପୂର୍ଣ୍ଣ ରହିବ। ମାନସିକ ସ୍ତରରେ ଆଜି ଆପଣ ଯେଉଁ କଷ୍ଟ ଟିକକ ଅନୁଭବ କରୁଥିଲେ ବହୁତ ଦିନ ହେଲାଣି, ସେ କଷ୍ଟରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟଟା ମଧ୍ୟ ଆଜି ନିର୍ବିଘ୍ନରେ ସମାପନ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ମିଳିବ। ଆର୍ଥିକ ଉନ୍ନତିର ଗୋଟେ ଯୋଗ ଆପଣଙ୍କୁ ଆଜି ମଧ୍ୟ ରହିପାରେ। ପିଲାମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ ଖୁସି ଆପଣ ଅନୁଭବ କରିବେ। ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ଆଜି ହାତ ଧରି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। କୁମ୍ଭ ରାଶି, ପଞ୍ଚମ ଚନ୍ଦ୍ର, ତା ସହିତ ଆଜ୍ଞା ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ଭୋଗ ରହିଛି। ଆପଣ ଯେଉଁ ମାନସିକ ସ୍ତରରେ କିଛି କାର୍ଯ୍ୟ କରିବା ପାଇଁ ଆଗକୁ ଆଗକୁ ମାଡ଼ି ଚାଲୁଥିଲେ, ଆଜି ଆପଣ ଲୋକମାନଙ୍କର ସାହାଯ୍ୟ ସହଯୋଗ ଆଜି ଲୋଡ଼ିବେ ଏବଂ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ଆଜି ମଧ୍ୟ ପ୍ରାପ୍ତି ଘଟିବ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। କିଛି ଶୁଭ ସମାଚାର ମଧ୍ୟ ଆଜି ପ୍ରାପ୍ତି ରହିପାରେ। ଚାକିରି କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। କର୍ମକ୍ଷେତ୍ରରେ ଯେଉଁ ମାନମନାନ୍ତର ଟିକେ କିଛି ଦିନ ରହି ଆସୁଥିଲା, ସେ ସମ୍ପୂର୍ଣ୍ଣ ରୂପେ ତୁଟି ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ତା ସହିତ ନୂତନ ସନ୍ଦେଶ ପ୍ରାପ୍ତି ହେବା କ୍ଷଣି ମନଟା ଆଜି ଟିକେ ପ୍ରଫୁଲ୍ଲ ରହିପାରେ ଏବଂ ଆପଣ ଦେଖିବେ ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିବ। ଆୟ ତୁଳନାରେ ବ୍ୟୟର ପରିମାଣ ବୃଦ୍ଧି ଘଟିବ, ମାତ୍ର ବ୍ୟୟଟି ଆଜି ସତ୍କାର୍ଯ୍ୟରେ ମଧ୍ୟ ଆଜି ବ୍ୟୟ ରହିପାରେ। ସାଙ୍ଗସାଥୀମାନଙ୍କ ସହିତ ସମ୍ପର୍କଟା ଆଜି ଉତ୍ତମ ରହିବ। ଗୋଟେ ବିଦେଶ ଗ୍ରସ୍ତର ଗୋଟେ ଯୋଗ ରହିଛି। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ଖୁସିରେ ସମୟଟିକୁ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ସବା ଶେଷ ରାଶି ମୀନ ରାଶିରେ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ଚନ୍ଦ୍ରମାନଙ୍କର ସୁପ୍ରଭାବ ନ ରହିବା ପାଇଁ ରହିବାକୁ ଯଦି ଆପଣ ଇଚ୍ଛା କରୁଛନ୍ତି, ଆପଣ ଆଜି ଗୋଟେ କାମ କରନ୍ତୁ। ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆଜି ଆପଣ ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର ଶୁଭ କାର୍ଯ୍ୟରେ ଆପଣ ଆଗକୁ ଆଗକୁ ଚାଲନ୍ତୁ। ନହେଲେ ଆଜି ଆପଣଙ୍କୁ ଦୁର୍ଘଟଣା ହେବାର ଗୋଟେ ଭୟ ଗୋଟେ ରହିଛି। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେ ନିବିଡ଼ ରହିବନି। ହେଉଥିବା କାମରେ ଆଜି ମଧ୍ୟ ବିଳମ୍ବ ରହିବ। ଅପ୍ରିୟ ସତ କଥା କହି ଲୋକମାନଙ୍କ ପାଖରେ ଆଜି ଆପଣ ନିନ୍ଦିତ ମଧ୍ୟ ହୋଇପାରନ୍ତି। ଆୟ ତୁଳନାରେ ବ୍ୟୟର ପରିମାଣ ବୃଦ୍ଧି ଘଟିବ। ନୂତନ ଯୋଜନାମାନ ପ୍ରସ୍ତୁତ କରି ତା ଦେହରେ ଆପଣ ଲାଭ ଆଶା ରଖିଥିଲେ ଲାଭ ଆଜି ମଧ୍ୟ ମିଳିବା ଟିକେ କାଠିକର ପାଠ ହେଇପାରେ। ଶିଳ୍ପାନୁଷ୍ଠାନରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। କୌଣସି ଯଦି ବଡ଼ କମ୍ପାନୀରେ ଚାକିରି କରିଛନ୍ତି, ଆଜି ଆପଣଙ୍କୁ ପ୍ରମୋସନ ମିଳିବାଟା ଟିକେ କଷ୍ଟ ହେଇପାରେ, ତେଣୁ ସତର୍କ ରହିବେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ମନ ଭିତରେ ଗୋଟେ ଚିନ୍ତାର ଭାବ ଆଜି ଲାଗି ରହିପାରେ, ତେଣୁ ପିଲାମାନଙ୍କର ଯତ୍ନ ନିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଶୁଭ ପରାମର୍ଶ ଆଜି ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିପାରେ। ନିନ୍ଦୁକମାନଙ୍କର ନିନ୍ଦା ପ୍ରସ୍ତାବ ଆଜି ଆପଣଙ୍କୁ ମିଳିବ, ସେଥିପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି, ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ରାଧାକୃଷ୍ଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ତ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ କରି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।